ବିଭିନ୍ନ ଦାବି ନେଇ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ବିକ୍ଷୋଭ ସମାବେଶ। 11 ଦଫା ଦାବି ପୂରଣ ନ ହେଲେ ଜୁଲାଇ 1 ତାରିଖରୁ ସମସ୍ତ ଅଙ୍ଗନୱାଡ଼ି ବନ୍ଦ ପାଇଁ ଦେଲେ ଚେତାବନୀ। ବିଭିନ୍ନ ଦାବି ନେଇ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ସଂଘ ପକ୍ଷରୁ ଗୁରୁବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ନେଇ ବାଲେଶ୍ୱର ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ ଫାଟକ ନିକଟରେ ପହଞ୍ଚିଥିଲା। ବିକ୍ଷୋଭ ସ୍ଥଳରେ ଆୟୋଜିତ ପ୍ରତିବାଦ ସଭାରେ ସଂଘର ସଭାପତି ଗୌରାଙ୍ଗ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦିକା ଗୌରୀ ଦାସ 11 ଦଫା ଦାବି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଦାବି ପୂରଣ ନହେଲେ ଆସନ୍ତା ଜୁଲାଇ 1ରୁ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିଦିଆଯିବ ବୋଲି ସେ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିଲେ। ବିଶେଷ କରି ବାହାନଗା ସିଡିପିଓଙ୍କର ଶିଶୁମାନଙ୍କୁ ପୋଷାକ ବଣ୍ଟନରେ ବେଆଇନ ଓ ଦୁର୍ନୀତିର ତଦନ୍ତ ଏବଂ କର୍ମୀମାନଙ୍କୁ ନିୟମିତ ମାସିକ ଭତ୍ତା ଓ ଟିଏଡିଏ ପ୍ରଦାନ, ପ୍ରସୂତିକାଳୀନ ଛୁଟିର ପ୍ରାପ୍ୟ, ଶିଶୁମାନଙ୍କର ରନ୍ଧା ଖାଦ୍ୟ ପାଇଁ ଆବଶ୍ୟକୀୟ ପଦାର୍ଥର ବଜାର ଦର ପ୍ରଦାନ, ନିମ୍ନମାନର ମୋବାଇଲର ପରିବର୍ତ୍ତନ, ଅଧିକ କାମକୁ ଅଧିକ ଅର୍ଥ, ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ଅବସର ପରେ ସାମାଜିକ ନିରାପତ୍ତା ଏବଂ ସଠିକ୍ ମାନର ଶିଶୁ ତଥା ପ୍ରସୂତିମାନଙ୍କୁ ଖାଦ୍ୟ ପ୍ରଦାନ ପ୍ରଭୃତି ଦାବି କରାଯାଇଛି।
ପ୍ରଥମ ଦାବି ହେଉଛି ବାହାନଗା ସିଡିପିଓ ଯେଉଁ ମନମୁଖୀ ଶାସନ ଚଳାଇଛନ୍ତି, ସରକାରୀ ଗାଇଡଲାଇନକୁ ସେ ବିକ୍ଷୋଭ କରୁନାହାନ୍ତି। ଅଗଷ୍ଟ ମାସ ପାଖରୁ ଆମେ ତାଙ୍କୁ ଜଣାଇ ଜଣାଇ ଆସିଛୁ। ଏ ବିଷୟରେ ଡିଏସ୍ଡବ୍ଲ୍ୟୁଙ୍କୁ ବି ଜଣାଇଛୁ ଯେ ଶିଶୁ ପୋଷାକ ଅଙ୍ଗନବାଡ଼ି କର୍ମୀ ବାଣ୍ଟିବେ, କାରଣ ଗାଇଡଲାଇନ ଅଛି, ଯଦି ଏସ୍ଏଚ୍ଜି ଷ୍ଟିଚିଂ କରୁଥିବ ତେବେ ଏସ୍ଏଚ୍ଜି ବାଣ୍ଟିବ, ନହେଲେ ଅଙ୍ଗନବାଡ଼ି କର୍ମୀ ବାଣ୍ଟିବେ। ଏ କଥାକୁ ସେ ଭ୍ରୂକ୍ଷେପ କରୁନାହାନ୍ତି ନା ସେଠି ସିଡିପିଓ କିଛି ଶୁଣୁଛନ୍ତି। ଏଠି ଡିଏସ୍ଡବ୍ଲ୍ୟୁ କହୁଛି ସେ ଜଣେ ପାଗଳି ସିଡିପିଓ, ସେ କଥାରେ ମୁଁ କିଛି କହିପାରିବି ନାହିଁ। ଯଦି ଜିଲ୍ଲାର ସର୍ବୋଚ୍ଚ ଅଧିକାରୀ କହିବେ ପାଗଳି ସିଡିପିଓ, ତାହେଲେ ଏଠୁ ତାଙ୍କୁ ତୁରନ୍ତ ବଦଳି କରି ସେଠି ନୂତନ ସିଡିପିଓ ରଖିକି ପିଲାମାନଙ୍କର ତାର ସମାଧାନ କରାଯାଉ। ସୁପରଭାଇଜର ମାନେ ଏଠି ରହିଗଲେଣି ଗୋଟେ ଗୋଟେ ପ୍ରୋଜେକ୍ଟରେ 5 ବର୍ଷ, 6 ବର୍ଷ, 8 ବର୍ଷ, 10 ବର୍ଷ। ଆମର ସରକାରୀ ଗାଇଡଲାଇନ ହେଉଛି 3 ବର୍ଷ ପରେ ତାଙ୍କର ବଦଳି ଦରକାର, କିନ୍ତୁ ସେମାନେ ଏଠି ସିଡିପିଓ ସୁପରଭାଇଜର ତାଙ୍କୁ ରଖୁଛନ୍ତି, ରଖିକି ସେମାନେ ମନମୁଖୀ ଶାସନ ଚଳୁ ଏବଂ ଆଜି ଆଉ ନାହିଁ ଲାଲି ଆଙ୍କି ଦେଖାଇବା, ସେ ୱାର୍କର ମାନଙ୍କୁ ଲାଲି ଆଙ୍କି ଦେଖାଉଛନ୍ତି। ତେଣୁ ଆମେ ଦାବି କରୁଛୁ ତାଙ୍କୁ ତୁରନ୍ତ ବଦଳି କରାଯାଉ। ପ୍ରସୂତିକାଳୀନ ଛୁଟି ଆଜିକି 2 ବର୍ଷ ହେଲା ସେ ପ୍ରସୂତିକାଳୀନ ଛୁଟି ଦଉନାହାନ୍ତି, ତାର ଅର୍ଥ ପ୍ରଦାନ କରୁନାହାନ୍ତି। ନିୟମିତ ଆମେ ଗୋଟେ ଟିଏଡିଏ ପାଉଥିଲୁ ଯେ ଆମର ପ୍ରୋଜେକ୍ଟ ମିଟିଂ କି ସେକ୍ଟର ମିଟିଂ ହୁଏ, ସେକ୍ଟର ମିଟିଂରେ ଆମେ ପଇସା ପାଉ। ସେ ସେକ୍ଟର ମିଟିଂରେ ଏ ବର୍ଷ ସେ ପୁରା ଷ୍ଟ୍ରିକ୍ଟଲି ମନା କଲେ ଯେ ସରକାରୀ ସ୍ତରରୁ କିଛି ଆସିନାହିଁ। ଯଦି ଆସିନାହିଁ ସେ ଆମକୁ ଚିଠି ଦିଅନ୍ତୁ। ସରକାର ଯଦି ଚିଠି ପଠେଇଛନ୍ତି ତାହେଲେ ଆମେ ରାଜି ଅଛୁ, ଯଦି ଚିଠି ନାହିଁ ଆମେ ସେ ଟିଏଡିଏ ପଇସା ନେବୁ, ନଚେତ୍ କୌଣସି ୱାର୍କର ମିଟିଂକୁ ଯିବେ ନାହିଁ। ସୁପରଭାଇଜର ନିଜେ ଆସିକି ଅଙ୍ଗନବାଡ଼ି କେନ୍ଦ୍ରରୁ ତାଙ୍କର ପଇସା, ତାଙ୍କର ରିପୋର୍ଟ ନେଇକି ଯିବେ। ବହୁତ ବଡ଼ କଥା ହଉଛି ଦର ସଂଶୋଧନ। ବର୍ତ୍ତମାନ ଆମକୁ ସରକାର ଦଉଛନ୍ତି ତେଲ ଲିଟର 100 ଟଙ୍କା, ଡାଲି 80 ଟଙ୍କା, ସୋୟାବିନ୍ 75 ଟଙ୍କା। ଆଉ ଏଇ ଯୋଉ ଦର ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ମାର୍କେଟର ଦର ହୁ ହୁ ଆକାରରେ ବଢି ବଢି ଚାଲିଛି। ତେଲ ଲିଟର 220 ଟଙ୍କା ଧରିଲାଣି, ଆଳୁ 25 ଟଙ୍କା ଧରିଲାଣି। ତେଣୁ ଆମେ କହୁଛୁ ତୁରନ୍ତ ଏହାର ଦର ସଂଶୋଧନ କରିବା ପାଇଁ ବାଲେଶ୍ୱର ଜିଲ୍ଲାପାଳ ଏବଂ ବାଲେଶ୍ୱର ଡିଏସ୍ଡବ୍ଲ୍ୟୁ ମ୍ୟାଡାମ ଆକୁ ଗୋଟେ ଚିଠି କରିକି ରାଜ୍ୟ ସରକାରଙ୍କ ପାଖକୁ ପଠାଯାଉ। ଯଦି ଏଗୁଡ଼ାକ ନ ହେବ ଆମେ ତାହେଲେ ଅଙ୍ଗନବାଡ଼ି କେନ୍ଦ୍ରର ରନ୍ଧା ଖାଦ୍ୟକୁ ବନ୍ଦ କରିବୁ।
ଏହି ଦାବି ଏବଂ ଆନ୍ଦୋଳନକୁ ସମର୍ଥନ ଜଣାଇ ଏଆଇଟିୟୁସିର ରାଜ୍ୟ ସମ୍ପାଦକ ମାୟାଧର ନାୟକ, ଜିଲ୍ଲା ସମ୍ପାଦକ ଶ୍ୟାମସୁନ୍ଦର ଜେନା, ଶଶିକାନ୍ତ ବେହେରା, ଆଇନଜୀବୀ ନିରଞ୍ଜନ ପରିଡ଼ା, ଶ୍ୟାମସୁନ୍ଦରପୁର ସରପଞ୍ଚ ପୁରୁଷୋତ୍ତମ ସେଠୀ, ସିପିଆଇର ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ବିଦ୍ୟୁତ୍ କର୍ମଚାରୀ ନେତା ଭରତ ଚନ୍ଦ୍ର ସେଠୀ, ଉଠା ଜଳସେଚନ ଅବସରପ୍ରାପ୍ତ କର୍ମଚାରୀ ସଂଘର ସମ୍ପାଦକ ଶରତଚନ୍ଦ୍ର ଦଳାଇ, ହିତାଧିକାରୀଙ୍କ ପକ୍ଷରୁ ଦୟାନିଧି ଦାସଙ୍କ ସମେତ ସଂଘରୁ ଆରତୀ ଦାସ ମହାପାତ୍ର, କବିତା ମହାନ୍ତି ଏବଂ ରଶ୍ମିରେଖା ଲେଙ୍କା ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ ଦାବି ପୂରଣ ଦିଗରେ ଜିଲ୍ଲାପାଳ ଏବଂ ଡିଏସ୍ଡବ୍ଲ୍ୟୁଙ୍କର ଆନ୍ତରିକତାର ଅଭାବ ବୋଲି ଅଭିଯୋଗ କରିଥିଲେ।
ଜିଲ୍ଲାପାଳଙ୍କ ପାଖରେ, ଡିଏସ୍ଡବ୍ଲ୍ୟୁଙ୍କ ପାଖରେ ଯେଉଁ ଦାବି ଗୁଡ଼ିକ ଅଛି ସେଇ ଦାବି ଆମେ ପୂରଣ ପାଇଁ ଏଠି ଆଜି ଆନ୍ଦୋଳନ କରିଛୁ। ଆମେ ଆଙ୍କୁ ପରମାନେଣ୍ଟ କର, ଆଙ୍କ ଦରମା ବଢ଼ାଇ ଏ ଦାବି ନାହିଁ। ଆଙ୍କ ଲେବୁଲରେ ଯେତିକି ଅଛି, ଇଏ ଯେଉଁ ଦୁର୍ନୀତିର ଅଂଶୀଦାର ହେଇକିରି ଦୁର୍ନୀତି ବ୍ୟାପକ ହେଉଛି, ତା ବିରୁଦ୍ଧରେ ଆଜି ଆମେ ଏ ଆନ୍ଦୋଳନ କରିଛୁ। 11 ଦଫା ଦାବିପତ୍ର ଦିଆହେଇଛି, ଯୋଉଟାକି ଜିଲ୍ଲାପାଳ ଡିଏସ୍ଡବ୍ଲ୍ୟୁ ଚାହିଁଲେ ସମାଧାନ କରିପାରିବେ, କିନ୍ତୁ ଜିଲ୍ଲାପାଳ ଏବଂ ଡିଏସ୍ଡବ୍ଲ୍ୟୁ ଆଲୋଚନାକୁ ଡାକିବେ ନାହିଁ। କିଛି ଦୁର୍ନୀତିଗ୍ରସ୍ତ ସିଡିପିଓଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ସୁପରଭାଇଜରଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ଏବଂ ଇଏ ଅଙ୍ଗନୱାଡ଼ି କର୍ମୀଙ୍କ ମୁଣ୍ଡରେ ଅଠା ବୋଳୁଛନ୍ତି।
ଏହି ଅବସରରେ ସଂଘର ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳ ଭବେଶ କୁମାର ନାୟକଙ୍କୁ ଭେଟି 11 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଶୋଭାଯାତ୍ରା ଓ ବିକ୍ଷୋଭ ସମାବେଶରେ ବିଭିନ୍ନ ବ୍ଲକ କମିଟି ପକ୍ଷରୁ ଅନୁସୟା ଦଳାଇ, ନମିତା ସାହୁ, ମାଳତୀ ମିଶ୍ର, ସୁନନ୍ଦା ତାଲଦି, ରାଜଲକ୍ଷ୍ମୀ ପଣ୍ଡା, ବୀଣାପାଣି ମଲ୍ଲିକ, ସୁକାନ୍ତି ବିଶ୍ୱାଳ, ସାଗରିକା କର, ବସୁମତୀ ପ୍ରଧାନ, ଜମ୍ବୁବତୀ ମହାନ୍ତି, ଶାନ୍ତିଲତା ମିଶ୍ର, ଗୀତାଞ୍ଜଳି ପଣ୍ଡା ଏବଂ ସବିତା ତ୍ରିପାଠୀ ପ୍ରମୁଖ ନେତୃତ୍ୱ ନେଇଥିଲେ। ସବିତା ରାଣୀ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।